ଏସ୍ଆଇଟିରେ ଏସ୍ଆଇ କେଳେଙ୍କାରୀ ଚର୍ଚ୍ଚା, କେତେ ଟଙ୍କାର ହୋଇଛି ସ୍କାମ୍? କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ଏସ୍ଆଇ କେଳେଙ୍କାରୀ ପ୍ରସଙ୍ଗରେ ହୋଇଛି ଆଲୋଚନା। ଏହି ହାଇପ୍ରୋଫାଇଲ୍ ମାମଲାରେ କାହାର ରହିଛି ସମ୍ପୃକ୍ତି? ହଜାରେ କୋଟି ଅନିୟମିତତା ପଛର ସତ କ'ଣ? କେତେ ଟଙ୍କାର ହୋଇଛି ବେଆଇନ ଅର୍ଥ କାରବାର? ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏପରି ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏସ୍ଆଇ ଅନିୟମିତତା ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ।
ଏସ୍ଆଇ ପରୀକ୍ଷା ପାଇଁ ସେଇଟାରେ ଅବିକା ତ ସିବିଆଇ ପିକ୍ଚରକୁ ଆସିଲାଣି, ତେଣୁ ସିବିଆଇ ତାଙ୍କର ବି ଜଣେ ଅଫିସିଆଲ ଆସିଥିଲେ, ସେ they are taking up the matter. Local police ଯାହା କରିଛନ୍ତି ତାଙ୍କ ସାଙ୍ଗେ ସେୟାର କରି କରିବେ।
ସେପଟେ ଏସ୍ଆଇ କେଳେଙ୍କାରୀ ମାମଲାରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ହେବ ମିଛଧରା ପରୀକ୍ଷା। ସେ ତଦନ୍ତରେ ସହଯୋଗ କରୁନଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ସନ୍ତୋଷଜନକ ଉତ୍ତର ଦେଉନାହିଁ। ତେଣୁ ମିଛଧରା ପରୀକ୍ଷା କରିବା ପାଇଁ କୋର୍ଟରେ ଆବେଦନ କରାଯିବ। ଗିରଫ ହୋଇ ଓଡ଼ିଶା ଆସିବା ଦିନ ହଜାର କୋଟି ସ୍କାମ୍ର ଖୁଲାସା କରିବାକୁ ନେଇ ଦେଇଥିଲା ଚାଞ୍ଚଲ୍ୟକର ବୟାନ। ବହୁ ହାଇପ୍ରୋଫାଇଲ୍ ଲୋକଙ୍କ ମୁଖା ଖୋଲିବ ବୋଲି କହିଥିଲା।
କ୍ରାଇମବ୍ରାଞ୍ଚର ଜେରାରେ ମୁହଁ ଖୋଲୁନି ଏସ୍ଆଇ ଅନିୟମିତତାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ତଥାପି କ୍ରାଇମବ୍ରାଞ୍ଚ ତରଫରୁ ଚାଲିଛି ଘନ ଘନ ଜେରା। ଶଙ୍କର ପୃଷ୍ଟି ଏବଂ ଦୀଘା ମଡୁଲର କାର୍ପଟଦାର ଅରବିନ୍ଦ ଦାସକୁ ସ୍କାନରରେ ନେଇ ଘନ ଘନ ଜେରା କରୁଛି।
ମାମଲାରେ ଶଙ୍କର ସମେତ 6 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଛି। ଏହାସହ ଦୀଘା, ବିଜୟନଗରମ ପରେ ଛତିଶଗଡ଼ ମଡେଲ ମଧ୍ୟ ସାମ୍ନାକୁ ଆସିଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।